ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାର ଗିରଫ କରାଯାଇଛି ଚାରି ଜଣଙ୍କୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସହଦେବକଣ୍ଟା ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ଡାକ୍ତରଖାନା ନେବା ବେଳକୁ ଜଣେ ଅଭିଯୁକ୍ତ ପ୍ରତିକ୍ରିୟା ରଖି ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି। ସେପଟେ ଘଟଣାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ପଛରେ ହନି ଟ୍ରାପ୍ର ଲିଙ୍କ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ହନି ଟ୍ରାପ୍ ଜରିଆରେ ହେଉଥିଲା ତଥ୍ୟ ଲିଙ୍କ ଏବଂ ପାକିସ୍ତାନର ଜଣେ ମହିଳାଙ୍କ ସହ ଗିରଫ ଠିକା କର୍ମଚାରୀ ଯୋଗାଯୋଗରେ ଥିଲେ। କଲ୍ ରେକର୍ଡରେ ମହିଳାଙ୍କ ସ୍ୱର ଥିବା ସୂଚନା ମିଳିଛି। ମହିଳାଙ୍କ ସହ ସମସ୍ତ ଅଭିଯୁକ୍ତ ସମ୍ପର୍କୀୟ ହୋଇଥିଲେ। ତା ସହିତ ଜଣକ ପରେ ଜଣେ ଏହି ମହିଳାଙ୍କ ସମ୍ପର୍କରେ ଆସିଥିଲେ। ଏପରିକି ମହିଳାଙ୍କ ସହ ଅଭିଯୁକ୍ତଙ୍କର ଟଙ୍କା ନେଣଦେଣ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତ୍ୟେକ ଦିନର କାର୍ଯ୍ୟର ତଥ୍ୟ ପାଇବା ଲାଗି ବିଭିନ୍ନ ବାହାନାରେ ଟଙ୍କା ପଠାଉଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ପାକିସ୍ତାନୀ ମହିଳାଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ଅନ୍ତର୍ଜାତୀୟ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଯୁବତୀଙ୍କ ସହ ଟଙ୍କା ବଢ଼ାଇବା ଆଶାରେ ହନି ଟ୍ରାପ୍ରେ ଫସିଯାଇଥିଲେ ଏହି ଚାରି ଠିକା କର୍ମଚାରୀ।
ସତ୍ୟତା ନାହିଁ। ମୁଁ ଜଣେ ଭାରତୀୟ, ମୁଁ କୌଣସି କିଛି ବି କରିନି, କୌଣସି କିଛି କରିନି, ପ୍ରମାଣ ସହ ଅଛି।
ପଇସା ନେଇଥିଲେ? କେତେ ପଇସା ନେଇଥିଲେ?
ମୁଁ କିଛି ପଇସା ନେଇନି।
ଭାଇ, କେତେ ପଇସା? କଣ ହେଇଛି? କଣ ହେଇଛି? ଘଟଣା କଣ ଥିଲା? ଘଟଣା ସତ୍ୟତା କଣ ଥିଲା?
କୌଣସି ସତ୍ୟତା ମତେ
କଣ ଅଛି ସତ୍ୟତା? କଣ ଅଛି ସତ୍ୟତା? କଣ ଅଛି?
କଣ ସତ୍ୟତା ଅଛି? ଫଲ୍ସ କରିକି ମତେ ଆରେଷ୍ଟ କରାହେଇଛି।
କେତେ ପଇସା ବୋଲି କୁହାଯାଇଛି? କେତେ ପଇସା ବୋଲି କୁହାଯାଇଛି?
ପ୍ରମୋସନ ପାଇଁ ସମସ୍ତେ ପୋଲିସ ବାଲା ପ୍ରମୋସନ ପାଇଁ ସମସ୍ତେ ଫସେଇ ଦିଆଯାଇଛି।
କେତେ ପଇସା ବୋଲି କୁହାଯାଇଛି ଭାଇ?
ଫାଶୀ ଦେବି, ମତେ ଫାଶୀ ଦେବା ପାଇଁ ମଞ୍ଜୁର ଅଛି।
କେତେ ପଇସା ଭାଇ, କଣ କୁହାଯାଇଛି ସତ୍ୟ?
ମୁଁ କୌଣସି ପଇସା ପାଇନି।
ଆଜ୍ଞା?
ମୁଁ ଗୋଟେ ପଇସା ପାଇନି।
ଆଉ ତ ପୁଲିସ ଆପଣଙ୍କୁ ଆରେଷ୍ଟ କରୁଛୁ।
ମତେ ଫସେଇ ଦିଆଯାଇଛି, କୁଟୁ ମିଛରେ ମତେ ଫସେଇ ଦିଆଯାଇଛି।
କଣ ସତ୍ୟତା କଣ ଅଛି ଏଥିରେ?
ସତ୍ୟତା ମାନେ କିଛି ବି ସତ୍ୟତା ନାହିଁ। ମୋ ମାନେ ଆପଣ ମୋବାଇଲ ଫୋବାଇଲ ଦେଖନ୍ତୁ, କୌଣସି କିଛି ନାହିଁ। ନେଇକି ଆଣିଥିଲେ। ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମତେ ଖାଲି ମିଛରେ ଆରେଷ୍ଟ କରିଦିଆଯାଇଛି, ହେଲା।
କିଏ କହିଲେ ତମକୁ? କିଏ କହିଲେ ସେଠି ଏମିତି କରିବା ପାଇଁ?
ମତେ ଆରେଷ୍ଟ କରାଯାଇଛି ଖାଲି ମିଛରେ। ମୁଁ ଆଉ କୌଣସି ତଥ୍ୟ ଦେଇନାହିଁ।
ଆଉ ନା ନା, ଫେସବୁକରେ କେମିତି କଣ ଚାଟିଂ ଚାଲିଥିଲା?
କୌଣସି ତଥ୍ୟ ଦେଇନାହିଁ। ଆରେ, ଫେସବୁକରେ କିଏ ସମସ୍ତେ ଆପଣ କଣ କରୁନାହାନ୍ତି କି ଫେସବୁକରେ ଚାଟିଂ?
ହଁ, କଣ ଚାଟିଂ କରୁଥିଲେ?
କିଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ସୋମନା ପରିଡ଼ା, ଆମ ବାଲେଶ୍ୱର ପ୍ରତିନିଧି। ସୋମନା, ଏ ଯେଉଁ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଦେଶଦ୍ରୋହ ମାମଲା ମଧ୍ୟ ଏମାନଙ୍କ ବିରୋଧରେ ରହିଛି ଏବଂ ଜଣେ ଅଭିଯୁକ୍ତ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କୁ ଫସାଇ ଦିଆଯାଇଛି, ସେ କାହା ସହିତ ସମ୍ପର୍କରେ ଆସିନଥିଲେ। କିନ୍ତୁ ଯେଉଁ କଥା ପୋଲିସ ବା ଇନଭେଷ୍ଟିଗେସନ ଚାଲିଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏମାନେ ପାକିସ୍ତାନୀ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଏମାନେ ସୋସିଆଲ ମିଡ଼ିଆ ଆଧାରରେ ମଧ୍ୟ ଏମାନେ ଚାଟିଂ କରୁଥିଲେ, ବିଭିନ୍ନ ତଥ୍ୟ ଦେଇଛନ୍ତି, ହନି ଟ୍ରାପ୍ର ମଧ୍ୟ କଥା ଆସୁଛି ଏବଂ ଯେତେବେଳେ ପୋଲିସ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଆଣିପାରେ, ଅଧିକ ପଚରାଉଚରା କରିପାରେ। ଆଉ ସବୁ କ'ଣ କ'ଣ ତଥ୍ୟ ଆସୁଛି, ଏମାନେ ପ୍ରକୃତରେ କେମିତି ପାକିସ୍ତାନୀ ମହିଳାଙ୍କ ସହିତ ସମ୍ପର୍କରେ ଆସିଥିଲେ?
ଦେଖନ୍ତୁ, ଯେଉଁ ସବୁ ଆପଣ କଥା କହୁଛନ୍ତି ସେ ସବୁ ଜିନିଷ ଯାହାକି ବର୍ତ୍ତମାନ ସୁଦ୍ଧା ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି ଯେ ପୋଲିସ କିମ୍ବା ବରିଷ୍ଠ ଅଧିକାରୀ ସିଧାସଳଖ ଭାବେ ତାଙ୍କର କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବା ବିଧିବଦ୍ଧ ଭାବରେ ଆମକୁ କୌଣସି ତଥ୍ୟ ମିଳିନାହିଁ। ଆମେ ନିଜସ୍ୱ ସୂତ୍ରରୁ, ନିଜସ୍ୱ ଚେଷ୍ଟାରୁ ଆମେ ଯାହା ଯେତିକି ତଥ୍ୟ ସଂଗ୍ରହ କରୁଛୁ, ଅର୍ଥାତ୍ ଯେଉଁ ଅଡ଼ିଓ କଥା କୁହାହେଉଛି, ଯେଉଁ ISD call ଆସୁଥିଲା, ISD କଲ୍ରେ ସେଥିରେ ମହିଳାଙ୍କ ସ୍ୱର ଥିବା କଥା ଏବଂ ଯେଉଁଭଳି ଭାବରେ ଯେଉଁ ଟଙ୍କା ଲେଣଦେଣ ଏବଂ ହନି ଟ୍ରାପ୍ କଥା, ନିଶ୍ଚିତ ଭାବରେ ଯେତେବେଳେ ମହିଳାମାନେ ଆକୃଷ୍ଟ, ମହିଳାମାନଙ୍କୁ ସାମ୍ନାରେ ରଖି ଯାହାକି ଜାଲ ବିଛାଇଥିଲେ, ଯାହାକି ପାକିସ୍ତାନୀ ଏଜେଣ୍ଟ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଏକ ଯାହାକି ଆମର ବ୍ୟକ୍ତିଗତ ଭାବରେ ସୂଚନା ସଂଗ୍ରହ, କିନ୍ତୁ ମହିଳାଙ୍କର ସ୍ୱର ଥିବା କଥା ଯାହାକି ଆମେ ସୂଚନା ପାଇଥିଲୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ସେମାନଙ୍କୁ ବିଭିନ୍ନ ଗତକାଲିଠାରୁ ବିଭିନ୍ନ ଥାନାରୁ ଆଣି ସହଦେବଖୁଣ୍ଟା ଥାନାକୁ ଆଣିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବର୍ତ୍ତମାନ କୋର୍ଟ ସାମ୍ନାରେ ଗାଡ଼ି ରଖାଯାଇଛି। ଆପଣ ଦେଖୁଛନ୍ତି ଏଠାରେ ଗାଡ଼ି ଭିତରେ ରହିଛନ୍ତି ଯେଉଁ ଚାରି ଅଭିଯୁକ୍ତମାନେ। କିଛି ପ୍ରତିକ୍ରିୟା ରଖିବେ କି ଆପଣମାନେ? ଆପଣଙ୍କ ବିରୁଦ୍ଧରେ ଦେଶଦ୍ରୋହର ମାମଲା ଆସୁଛି, ଆପଣମାନେ କିଛି ପ୍ରତିକ୍ରିୟା ରଖିବେ କି?
ହଁ, ଏଇଟା 100% ଆମ ଦେହରେ ମିଛରେ ଫଲ୍ସ କରିଦିଆଯାଇଛି। ଫଲ୍ସ କେସ୍, ଫଲ୍ସ କେସ୍ କରାହେଇଛି, ଆମକୁ ଫସେଇ ଦିଆଯାଇଛି।
କିଛି କହିବାକୁ ଚାହିଁ, ପ୍ରତିକ୍ରିୟା ରଖିବାକୁ ଚାହିଁବେ? ତାଙ୍କ ବିରୁଦ୍ଧରେ ଫଲ୍ସ କେସ୍ କରାଯାଇଛି ଏବଂ ତାଙ୍କୁ ଫସାଇ ଦିଆଯାଇଥିବା ତା ଭିତରେ ମଧ୍ୟ ଅଭିଯୁକ୍ତମାନେ କହୁଛନ୍ତି ଏବଂ ବାହାରେ ମଧ୍ୟ କହୁଥିଲେ ଯେ ଟଙ୍କା ପାଇଁ ତାଙ୍କୁ ଫସାଇ ଦିଆଯାଇଛି। ଏବଂ ଆଉ ଜଣେ ମଧ୍ୟ ଅଭିଯୁକ୍ତ କହୁଥିଲେ ସେ ଦେଶପ୍ରେମର ଗୀତ ମଧ୍ୟ ଗାଉଥିଲେ, ନିଜେ କେବେ ଦେଶଦ୍ରୋହ କାମ କରିପାରିବେ ନାହିଁ ବୋଲି କହୁଥିଲେ। କିନ୍ତୁ ଯେଉଁଭଳି ଭାବରେ କିଛି ପ୍ରମାଣ ମିଳିଛି ଏବଂ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନିଆଯାଇଛି। ବର୍ତ୍ତମାନ ସେମାନେ ଦୋଷୀ, ତାଙ୍କ ବିରୋଧରେ ଦୋଷୀ ବିଭିନ୍ନ ଦଫା ଲାଗିଛି ଏବଂ ସେମାନେ ଆଉ କିଛି ସମୟ ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଏଇ ଗାଡ଼ି ଭିତରେ ସେମାନେ ବର୍ତ୍ତମାନ ଏଇ ଚାରିଜଣ ଅଭିଯୁକ୍ତ, ପୋଲିସ ମଧ୍ୟ ରହିଛନ୍ତି, କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ରଖାଯାଇଛି। ଏସଡିଜେଏମ୍ କୋର୍ଟରେ ତାଙ୍କୁ ବର୍ତ୍ତମାନ ପ୍ରଡ୍ୟୁସ୍ କରାଯିବ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଯାଇଛି ଏବଂ ଚାରିଜଣଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଇ ପଚରା ଉଚରା କରାସରିବା ପରେ ଯେତେବେଳେ ଯାହାକି ପ୍ରମାଣ, ଅଧିକ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ଆସିବା ପରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅର୍ଥାତ୍ ଗତକାଲିଠାରୁ ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ଚାରି ଜଣଙ୍କ ବିରୁଦ୍ଧରେ ଯାହାକି ଯଥେଷ୍ଟ ପ୍ରମାଣ ମିଳୁଥିବା କଥା ଯେତେବେଳେ ଆଇଜି ସୂଚନା ଦେଇଥିଲେ ଏବଂ ସେମାନେ କିଏ ବୋଲି କାଲି ନାମ ସାମ୍ନାକୁ ଆସିନଥିଲା, କିନ୍ତୁ ଆଜି ନାମ ଆସିବା ପରେ ସେମାନଙ୍କ ପ୍ରମାଣ ହେଇଯାଇଛି, ସେମାନେ ଚାରି ଜଣଙ୍କ ବିରୁଦ୍ଧରେ ମାମଲା ରହିଛି।
କିନ୍ତୁ ସୋମନା, ପୋଲିସ ତ ଅଧିକ ତଦନ୍ତ କରୁଛି, ସ୍ପେଶାଲ ଟିମ୍ ମଧ୍ୟ ଛାନଭିନ କରୁଛି। ପ୍ରକୃତରେ ଏମାନେ ପାକିସ୍ତାନ ମହିଳାଙ୍କ ସହିତ କେମିତି ସମ୍ପର୍କରେ ଆସିଥିଲେ, କ'ଣ କାରବାର ହେଇଛି, କ'ଣ ତଥ୍ୟ ସେମାନେ ଆଦାନ ପ୍ରଦାନ କରିଛନ୍ତି? କିନ୍ତୁ ବଡ଼ କଥା ଆସୁଛି, ଆପଣ ଗତକାଲି ମଧ୍ୟ ତାଙ୍କର ଯେଉଁ ସମ୍ପର୍କୀୟର ପ୍ରତିକ୍ରିୟା ଦେଇଥିଲେ, ପ୍ରକୃତରେ ଏଇ ଯେଉଁ ଚାରିଜଣ କେତେ ବର୍ଷ ହେଲା ସେମାନେ ଡିଆରଡିଓରେ କାମ କରୁଥିଲେ, ସେମାନେ କ'ଣ କରନ୍ତି, ସେମାନେ ପରିବାର ସବୁ କେମିତି ରହୁଥିଲେ, କ'ଣ ଏମାନଙ୍କର ସମ୍ପର୍କ, କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ନାମ କିଛି ପାଇଥିଲୁ, ସେମାନଙ୍କ ଘରକୁ ନିଜେ ମଧ୍ୟ ମୁଁ ଯାଇଥିଲି ଏବଂ ଯେଉଁ କୁହାଯାଉଛି ବସନ୍ତ ବେହେରା, ତାଙ୍କ ଘରକୁ ମଧ୍ୟ ଯାଇଥିଲି। ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି ସେ ମଧ୍ୟ କାନ୍ଦିକିରି କହୁଥିଲେ ଯେ ଆମର ଏଥିରେ କୌଣସି ସମ୍ପୃକ୍ତି ନାହିଁ ଏବଂ ତାଙ୍କର ଯେଉଁ ଘର କଥା କହୁଥିଲେ, ଯଦି ଆମେ ଟଙ୍କା ଲେନଦେନ କିଛି କରିଥାନ୍ତୁ ବା ବିଦେଶୀଙ୍କୁ ଯଦି ଆମେ ତଥ୍ୟ ଦେଇ ଟଙ୍କା, ଆମ ତାଙ୍କ ସ୍ତ୍ରୀଙ୍କର କହିବାର କଥା ଥିଲା, ଯଦି ଆମେ ଟଙ୍କା ଆଣିଥାନ୍ତୁ ତାହେଲେ ଆମେ ଘରେ ଥାନ୍ତୁ, ନିଜର ଗୋଟେ ଗେଟ୍ ଲଗେଇ ପାରିନାଉ, ଭଙ୍ଗା କୁଡ଼ିଆରେ ଆମେ ରହୁଥିଲୁ। ଏବଂ ସେ ମଧ୍ୟ କହୁଥିଲେ ଫସେଇ ଦିଆଯାଇଛି। କିନ୍ତୁ ଗୋଟିଏ ପଟେ ପରିବାର ଅଭିଯୋଗ କରୁଛନ୍ତି ଯେଉଁ ଯେ ତାଙ୍କୁ ଫସେଇ ଦିଆଯାଇଛି ବୋଲି, କିନ୍ତୁ ଗୋଟିଏ ପଟେ ହେଉଛି ଯାହାକି ଯେଉଁ ପ୍ରମାଣ ହସ୍ତଗତ ହେଇଛି ତାହାକୁ ଆଧାର କରି ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସେମାନେ ପୋଲିସ ତାଙ୍କୁ ହେଫାଜତକୁ ନେଇ ବର୍ତ୍ତମାନ କୋର୍ଟକୁ ବର୍ତ୍ତମାନ ପ୍ରଡ୍ୟୁସ୍ କରାଗଲା ପରେ ଜେଲ୍ ହେଫାଜତକୁ ପଠେଇ ଜେଲ୍।
ନିଶ୍ଚିତ ଭାବରେ ସୋମନା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁସନ୍ଧାନ କରୁଥିବା ଟିମ୍ ଅଧିକ କିଛି ତଥ୍ୟ ଦେଇପାରନ୍ତି, ପାକିସ୍ତାନ ସହିତ ଏମାନଙ୍କର କ'ଣ ସମ୍ପର୍କ ଥିଲା, ଏମାନେ କେଉଁ କେଉଁ ତଥ୍ୟ ମଧ୍ୟ ଆଦାନ ପ୍ରଦାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୋମନା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।